ଦର୍ଶକ ବନ୍ଧୁ, ଓଢ଼ଣୀ ସିରିଏଲରେ ଦେଖିବାକୁ ପାଇବେ ଏକ ଧମାକାଦାର ଏପିସୋଡ। ଜୀବନ ଆଉ ଜ୍ୟୋତି ପୁଣି ଥରେ ହେବେ ମୁହାଁମୁହିଁ। ଜୀବନ ଇଲେକ୍ସନରେ ଛିଡ଼ା ହେଉଥିବେ ଆଉ ତାଙ୍କ ବିପକ୍ଷରେ ଜ୍ୟୋତି ଛିଡ଼ା ହୋଇଯିବେ। ଜୀବନ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଇଥିବେ ଆଉ ଜୀବନ ପ୍ରାର୍ଥୀପତ୍ର ଦାଖଲ କରିସାରିବା ପରେ ଜ୍ୟୋତି ଯାଇକି ସେଠି ପହଞ୍ଚିଯିବେ। ଆଉ ଜ୍ୟୋତି ଯାଇକି ସେଠି କହିବେ, ମୁଁ ଜୀବନ ବାବୁଙ୍କ ବିପକ୍ଷରେ ଇଲେକ୍ସନ ଲଢ଼ିବି। ଜ୍ୟୋତି ଏମିତି କହିକି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଥିବା ସମୟରେ ଭଦ୍ରା ଦେବୀ ତାଙ୍କ ବନ୍ଧୁକ ନେଇକି ଜ୍ୟୋତିଙ୍କ ଛାତିରେ ଲଗାଇଦେବେ ଆଉ କହିବେ, ଜ୍ୟୋତି, ଇଏ ତୋର ପୁଣି କି ନୂଆ ନାଟକ? ଭଦ୍ରା ଦେବୀ ଏମିତି କହିଲେ ସେଠି ଯୋଉ କର୍ମଚାରୀ ଥିବେ ସିଏ କହିବେ, ଆପଣ ଏମିତି କାହାକୁ ଡରେଇ ପାରିବେ ନାହିଁ, ଆପଣଙ୍କ ବିପକ୍ଷରେ ସେ ଛିଡ଼ା ହୋଇପାରିବେ, ସେଥିରେ କିଛି ଅସୁବିଧା ନାହିଁ। ତାପରେ ପବନ ଜ୍ୟୋତିଙ୍କୁ କହିବେ, ଜ୍ୟୋତି ଭାଉଜ, ମୋ ତରଫରୁ ଗୋଟେ ଭୋଟ ତମକୁ ଯେମିତି ହେଲେ ବି ଯିବ। ଦର୍ଶକ ବନ୍ଧୁ, ଜୀବନ ଆଉ ଜ୍ୟୋତିଙ୍କ ଭିତରୁ ଇଏ ଇଲେକ୍ସନରେ କିଏ ଜିତିବ, ଆମକୁ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ଆଉ ଏଇଭଳି ସିରିଏଲ ଅପଡେଟ୍ ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।